ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭାରତକୁ ମନ୍ଦିରମାନଙ୍କର ଦେଶ ଭାବରେ ମଧ୍ୟ ଗଣାଯାଏ। ଏଠାରେ ବିଭିନ୍ନ ଦେବାଦେବୀଙ୍କର ଅନେକ ମନ୍ଦିର ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରୁ ଏଭଳି ଅନେକ ମନ୍ଦିର ରହିଛି ଯାହାର ଚମତ୍କାରିତା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହାରି ଭିତରୁ ଆସାମ ରାଜ୍ୟରେ ଥିବା କାମାକ୍ଷୀ ଦେବୀ ମଧ୍ୟ ଅନ୍ୟତମ। ଆସାମର ରାଜଧାନୀ ଦିସପୁର ଠାରୁ ଏହି ମନ୍ଦିର ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ। କାମାକ୍ଷା ଦେବୀ ମନ୍ଦିରରେ ମାତା ସତୀଙ୍କର ପୂଜା କରାଯାଇଥାଏ। ଦେଶରେ ରହିଥିବା 51 ଶକ୍ତିପୀଠଙ୍କ ମଧ୍ୟରେ ଏହି ମନ୍ଦିର ଅନ୍ୟତମ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଦେବୀ ସତୀଙ୍କର ଯୋନିର ପୂଜା କରାଯାଇଥାଏ। ଏଠାରେ ମାତାଙ୍କର ଯୋନି ସଦୃଶ ଏକ କୁଣ୍ଡର ନିର୍ମାଣ କରାଯାଇଛି। ଏହି କୁଣ୍ଡଟି ସଦାସର୍ବଦା ଫୁଲ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ତେବେ ଏଥିରୁ ସଦାସର୍ବଦା ପାଣି ବାହାରୁଥିବା ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁଯାୟୀ ମାତା ସତୀଙ୍କ ପିତା ଦକ୍ଷ ପ୍ରଜାପତି ତାଙ୍କ ଝିଅ ଏବଂ ପ୍ରଭୁ ଶିବଙ୍କର ବିବାହରେ ସନ୍ତୁଷ୍ଟ ନଥିଲେ ଏବଂ ଏହାକୁ ବିରୋଧ କରୁଥିଲେ। ଦକ୍ଷ ପ୍ରଜାପତି ଦିନେ ଏକ ମହାଯଜ୍ଞର ଆୟୋଜନ କରି ପ୍ରଭୁ ଶିବଙ୍କ ବ୍ୟତୀତ ସମସ୍ତ ଭଗବାନଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ କରାଯାଇ ନଥିଲେ ହେଁ ମାତା ସତୀ ସେଠାକୁ ଯିବା ପାଇଁ ଜିଦ୍ ଧରିଥିଲେ। ବାଧ୍ୟ ହୋଇ ପ୍ରଭୁ ଭୋଳାଶଙ୍କର ତାଙ୍କୁ ସେଠାକୁ ଯିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ବାପଘରେ ପହଞ୍ଚିବା ପରେ ଶିବଙ୍କୁ ନେଇ ପ୍ରଜାପତି ଦକ୍ଷ ଅନେକ କଟୁ କଥା କହିଥିଲେ, ଯାହାକୁ ସହ୍ୟ କରି ନପାରି ମାତା ସତୀ ସେହି ଯଜ୍ଞକୁଣ୍ଡରେ ନିଜକୁ ସମର୍ପି ଦେଇଥିଲେ। ନିଜ ପତ୍ନୀଙ୍କର ଏପରି ଅବସ୍ଥା ଦେଖି ଶିବ ତାଣ୍ଡବ କରିବା ଆରମ୍ଭ କରିଥିଲେ। ସାରା ବ୍ରହ୍ମାଣ୍ଡ ଉପରେ ବିପଦ ଆସିବାକୁ ଭଗବାନ ବିଷ୍ଣୁ ନିଜ ଚକ୍ର ସାହାଯ୍ୟରେ ମାତାଙ୍କ ମୃତ ଶରୀରକୁ 51 ଖଣ୍ଡ କରିଦେଇଥିଲେ। ସେହି 51 ଖଣ୍ଡ ମଧ୍ୟରୁ ମାତାଙ୍କ ଯୋନି ଏଠାରେ ପଡ଼ିଥିଲା, ଯାହାପରେ ଏହାକୁ ମାତା କାମାକ୍ଷା ଦେବୀ ମନ୍ଦିର ରୂପରେ ପୂଜା କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷର 3 ଦିନ ଏଠାରେ ଥିବା କୁଣ୍ଡର ପାଣି ରଙ୍ଗ ଲାଲ ହୋଇଯାଇଥାଏ। ମାନ୍ୟତା ଅନୁଯାୟୀ ଏହି 3 ଦିନ ମାତାଙ୍କର ରଜସ୍ୱଳା ହୋଇଥାଏ। ଏହି 3 ଦିନ ମନ୍ଦିର ବନ୍ଦ ହୋଇଥାଏ ଏବଂ ଏଠାକୁ ଅଘୋରୀ ଏବଂ ତାନ୍ତ୍ରିକମାନଙ୍କର ଆଗମନ ହୋଇଥାଏ। ଏହି ସମୟ ମଧ୍ୟରେ କୁଣ୍ଡ ଉପରେ ରଖାଯାଇଥିବା ଧଳା କପଡ଼ା ଲାଲ ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥାଏ। ଏହି କପଡ଼ା ଘରେ ରଖିଲେ ସ୍ୱୟଂ ମାତାଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଧନ୍ୟବାଦ।